ଆତଙ୍କବାଦ ପ୍ରୋତ୍ସାହନକାରୀକୁ ବିଶ୍ୱ ସୁରକ୍ଷା ଦାୟିତ୍ୱ। ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ହୋଇଛି ପାକିସ୍ତାନ। ଜୁଲାଇ ମାସ ପାଇଁ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଦାୟିତ୍ୱରେ ରହିବ। ଅସ୍ଥାୟୀ ସଦସ୍ୟ ଭାବରେ ପାକିସ୍ତାନର 2 ବର୍ଷିଆ କାର୍ଯ୍ୟକାଳ ମଧ୍ୟରେ ଏହି ଅଧ୍ୟକ୍ଷତା ମିଳିଛି। ସୁରକ୍ଷା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ପାକିସ୍ତାନ 193 ସଦସ୍ୟଙ୍କ ମଧ୍ୟରୁ 182ଟି ଭୋଟ ପାଇଛି। ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ଜାତିସଂଘ ଚାର୍ଟରକୁ ପାଳନ କରିବା ସହିତ ଆନ୍ତର୍ଜାତିକ ଆଇନକୁ ସମ୍ମାନ ଦେବ ବୋଲି କହିଛି। ଏହା ସହିତ ସବୁ ଦେଶଙ୍କ ସହମତି ନେଇ ଚାଲିବାକୁ ଜାତିସଂଘର ସଂକଳ୍ପକୁ ଦୋହରାଇଛି। ସେହିଭଳି ପାକିସ୍ତାନର ସୁରକ୍ଷା ପରିଷଦ ଅଧ୍ୟକ୍ଷତା ସ୍ୱଚ୍ଛ, ସମାବେଶୀ ଏବଂ ସମ୍ବେଦନଶୀଳ ହେବ ବୋଲି ଜାତିସଂଘରେ ନିଯୁକ୍ତ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଅସିମ୍ ଇଫ୍ତିକାର ଅହମ୍ମଦ କହିଛନ୍ତି। ଜୁଲାଇ ମାସରେ ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଭାବରେ ପାକିସ୍ତାନ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପରିଚାଳନା କରିବ। ଏଥିରେ ବିଭିନ୍ନ ଦେଶ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଏବଂ ଆଞ୍ଚଳିକ ସଂଗଠନଗୁଡ଼ିକ ସହିତ ଜାତିସଂଘର ସମନ୍ୱୟ ନେଇ ଆଲୋଚନା ହେବ। ଜୁଲାଇ 23 ତାରିଖରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ପାଲେଷ୍ଟାଇନରେ ଶାନ୍ତି ପାଇଁ ଆଲୋଚନା କରିବେ। ଜାତିସଂଘ ସୁରକ୍ଷା ପରିଷଦରେ 15ଟି ଦେଶ ଅଛନ୍ତି। ପ୍ରତି ମାସରେ ଦେଶର ନାମ ଅନୁଯାୟୀ ଅଧ୍ୟକ୍ଷ ପଦ ପରିବର୍ତ୍ତନ ହୋଇଥାଏ। 2026 ମସିହା ଶେଷ ପର୍ଯ୍ୟନ୍ତ ପାକିସ୍ତାନ ଜାତିସଂଘର ଅସ୍ଥାୟୀ ସଦସ୍ୟ ଭାବେ ରହିବ। ଏହା ପୂର୍ବରୁ ପାକିସ୍ତାନ 7 ଥର ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ରହିସାରିଛି।